କ'ଣ କହିବେ ଆଜ୍ଞା? ପୂର୍ବରୁ ଆପଣ ଜଣେ ଉଚ୍ଚ ଶିକ୍ଷିତ, ଏବେ ଉଚ୍ଚ ଶିକ୍ଷିତ ମାନେ ରାଜନୀତିକି ଆସୁଛନ୍ତି, ଅତି ସ୍ୱାଗତଯୋଗ୍ୟ କଥା। ଆଉ ଆପଣ ଜଣେ ସାମ୍ବାଦିକତା ଭାବରେ ଆମେ ଦେଖିଛୁ ସୁକିନ୍ଦାର ଅନେକ ସମସ୍ୟାକୁ ସାମ୍ନାକୁ ଆଣିଥିଲେ। ଏବେ ରାଜନୀତିକୁ ଆସିବା ପାଇଁ କାହିଁକି ମନ କଲେ ଆଉ କାହିଁକି ରାଜନୀତିକି ଆସିଲେ?
ଦେଖନ୍ତୁ, ଯେତେବେଳେ ଛାତ୍ର ଜୀବନ ଥିଲା ମୋର, ମେଟ୍ରିକ୍ ପରେ ମୁଁ ଦେଶ ସେବା କରିବା ମୋର ତ ଛୁଆବେଳୁ ପିଲାବେଳୁ ଗୋଟେ ଥିଲା ଲକ୍ଷ୍ୟ ଥିଲା, ଯେଉଁଥିପାଇଁ କି ମୁଁ ନିଜେ ନେଭାଲରେ ଟ୍ରାଏ କରିଥିଲି। ସେ ସମୟରେ ତ ହେଇପାରିନଥିଲା। ତାପରେ ପଢ଼ିକି ପଢ଼ା ସରିଲା। ପଢ଼ା ସରିଲା ପରେ ମୁଁ ସିଧା ସିଧା ଦେଶ ସେବାକୁ ଆସିବି ବୋଲି ମୁଁ ବିଭିନ୍ନ ଅର୍ଗାନାଇଜେସନରେ କାମ କଲି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନରେ କାମ କଲି। ତାପରେ ଜର୍ଣ୍ଣାଲିଜିମ୍ ବି କରିଲି। ଜର୍ଣ୍ଣାଲିଜିମ୍ କରି ମୁଁ ସାମ୍ବାଦିକତାକୁ ପାଥେୟ କଲି ଜନସେବା କରିବା ପାଇଁ। ସରିଲା ପରେ ମୁଁ ଦେଖିଲି ଯେଉଁ ଆମର ସାମ୍ବାଦିକତା କ୍ଷେତ୍ରରେ ଯେଉଁ ପ୍ରକାର କଳୁଷିତତା ବର୍ତ୍ତମାନ ତିଆରି ହେଉଛି, ତାକୁ ସଫା କରିବା ପାଇଁ ଆମ ଭଳିଆ ଯେତେବେଳେ ଯୁବକମାନେ ଆଗେଇ ଆସିବା ଦରକାର ଥିଲା, ସେତେବେଳେ ମୁଁ ନିଜକୁ ପ୍ରସ୍ତୁତ କଲି। ସାମ୍ବାଦିକତା କ୍ଷେତ୍ରରେ କାମ କଲା ପରେ ମୁଁ ଦେଖୁଛି ଯେ ମୋତେ ରାଜନୀତିରେ ବି ବର୍ତ୍ତମାନ ସେଇଭଳିଆ ଅବସ୍ଥା ଅଛି। ସୁକିନ୍ଦାର ଅବସ୍ଥା, ସୁକିନ୍ଦା ପଞ୍ଚାୟତର ଅବସ୍ଥା ଯେଉଁଭଳି ଅବ୍ୟବସ୍ଥା ଭିତରେ ଗତି କରୁଛି, ଆମେ ଯାହା ଆଶା କରୁଥିଲୁ ଯୁବ ସମାଜ, ତା'ର ଯୁବ ସମାଜ ନାହିଁ, କେବଳ ସୁକିନ୍ଦା ପଞ୍ଚାୟତବାସୀ ଯାହା ଆଶା କରୁଥିଲେ, ସେଭଳିଆ କୌଣସି ଆଶା ତାଙ୍କ ପୂରଣ ହେଲାନି। ମୁଁ ନିଜେ କେବେ ବି ଭାବିନଥିଲି ରାଜନୀତି ଆସିବି ବୋଲି, କିନ୍ତୁ ଯେତେବେଳେ ଏ ପ୍ରକାର ଅସୁବିଧା ଦେଖିଲି ଆଉ ନିଜେ ଭାବିଲି ଯେ ଥରଟେ ଆମେ ଲଢ଼ିକିରି ଯଦି ସୁକିନ୍ଦା ପଞ୍ଚାୟତବାସୀ ଆମକୁ ସମର୍ଥନ ଦିଅନ୍ତି, ଆମକୁ ସଚୋଟ ଭାବି ଯେଉଁ ଭଳିଆ ଆମେ କାମ କରିଛୁ ବିଗତ ଦିନରେ, ତାକୁ ଲକ୍ଷ୍ୟ କରି ଆମେ ପ୍ରକୃତରେ ସେବା କରିବୁ ବୋଲି ଚିନ୍ତା କରିକି ଯଦି ସେମାନେ ଆମକୁ ସମର୍ଥନ ଦିଅନ୍ତି, ତାହେଲେ ଆମେ ଆସିଲା ପରେ ସୁକିନ୍ଦାର ଯେଉଁ ଚିତ୍ର ଅଛି ଆମେ ବଦଳାଇବାକୁ ଚେଷ୍ଟା କରିବୁ।
ନା, ଟିକେ ଧୈର୍ଯ୍ୟ ଧର, ନହେଲେ
ଜଣେ ଯୁବକ ହିସାବରେ ହେଉ କି ଜଣେ ସୁକିନ୍ଦାର ବାସିନ୍ଦା ହିସାବରେ ହେଉ, ମୋତେ ମୋ କାମ କରିବାର ଅଛି। ମୋ ଲକ୍ଷ୍ୟ ବହୁତ ବଡ଼ ଅଛି। ତେଣୁ ମୁଁ ଆଗାମୀ ଦିନରେ କେମିତି ସୁକିନ୍ଦାର ପରିବେଶ ପରିସ୍ଥିତିକୁ ଚେଞ୍ଜ କରିବା, ଗରିବ ଲୋକମାନେ ଯେଉଁ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି, ବାରମ୍ବାର ରାଜନୀତିର ପଶାପାଲିରେ ସେମାନେ ଗୋଟେ ଗୋଟେ ମାନେ ହାରୁଥିବା ସୈନ୍ୟ ଭଳିଆ ଗଳି ପଡ଼ୁଛନ୍ତି, ବର୍ତ୍ତମାନ ତାକୁ ଆମେ ପ୍ରତିରୋଧ କରିବା ପାଇଁ ଯେଉଁ ପ୍ରକାର ଲକ୍ଷ୍ୟ ନେଇଛୁ, ସେଇ ଲକ୍ଷ୍ୟରେ ଆମେ କାମ କରିବାକୁ ଆଗେଇବୁ।
ଟୋଟାଲ ଟିକେ ଧୈର୍ଯ୍ୟ ଧର।
ଧନ୍ୟବାଦ।